ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ଆଜିର ସକାଳରେ ମୁଁ କ'ଣ କରିଥିଲି? ସକାଳୁ ଉଠିକି ପ୍ରଥମେ ଏଠି ଆମର ମମି ପୂଜା କରିଦେଇଥିଲେ ଘରେ ଠାକୁରଙ୍କୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି। ତାପରେ ମୁଁ ଯାଇଥିଲି ମୋର ନିତ୍ୟକର୍ମ ସାରିଲା ପରେ ମୋ ବାବାଙ୍କ ମନ୍ଦିରକୁ। ଯେହେତୁ ଆଜି ଦିୱାଲି ଥିଲା ଆଉ ଭିଡ଼ିଓଟା ମୋର ଟିକେ ଲେଟ୍ ହେଇଗଲା ଅପଲୋଡ଼ କରିବା ପାଇଁ, କାହିଁକିନା ଟିକେ ବ୍ୟସ୍ତ ଥିଲି ସେଥିପାଇଁ। ଆଉ ମୋର ପ୍ରତ୍ୟେକ ଶୁଭ ଦିନରେ ମୁଁ ବାବାଙ୍କୁ ଦର୍ଶନ କଲେ ମୋତେ ବହୁତ ହିଁ ଶାନ୍ତି ଲାଗେ। ଆଉ କ'ଣ କହିବି ମୋ ବାବାଙ୍କ ବିଷୟରେ, ମୁଁ ତ ଛୋଟ, ବହୁତ ହିଁ ଛୋଟ ଥିଲି, ସେବେଠାରୁ ବାବାଙ୍କୁ ବହୁତ ମାନେ ବହୁତ ବିଶ୍ୱାସ କରେ ଆଉ ବହୁତ ଭକ୍ତି କରେ। ଆଉ ମୋର ଜୀବନର ଶେଷ ପର୍ଯ୍ୟନ୍ତ ମୁଁ ବାବାଙ୍କୁ ମାନୁଥିବି, ଭକ୍ତି କରୁଥିବି। ଏଠି ବାବାଙ୍କୁ ଦର୍ଶନ କରି ପ୍ରଣାମ କରି ଆସିଥିଲି ଘରକୁ। ଆଉ ଘରକୁ ଆସିଲା ପରେ ଜେଜେମାର ଆଦେଶରେ ବନେଇଥିଲି ଟିକେ କଡ଼କ ଚା। ଆଉ ଜେଜେମା ନାତୁଣୀ ଟିକେ ଚାହା ଏନ୍ଜୟ କରିଥିଲୁ। ତାପରେ ଏଠି ଆମର ପିଣ୍ଡ ବଢ଼ା ହୁଏ ବଡ଼ ବଡ଼ୁଆଙ୍କ ପାଇଁ। ଏଠି ମମି ସେ ପିଣ୍ଡ ଚାଉଳଟା ଧୋଇକି ପକାଇ ଦେଇଥିଲେ। ଦୀପାବଳିରେ 12ଟା ପୂର୍ବରୁ ପିଣ୍ଡ ଦିଆଯାଏ ହାଣ୍ଡିଶାଳରେ ଆଉ ବଡ଼ ବଡ଼ୁଆଙ୍କୁ ବି। ଆଉ ଏଇଠି ମମି ପରିବା କାଟିବାରେ ବ୍ୟସ୍ତ। ଆଉ ଏଇଟା ବି ବଡ଼ ବଡ଼ୁଆଙ୍କୁ ଦିଆଯାଇଛି ଦାନ୍ତକାଠି ଆଉ ହଳଦୀ ପାଣି। ଆଉ ଏଇଟା ଆସିଛି ବରୁଆଁ, ଯେଉଁଟାକି ମସିଣା ବୁଣା ହେବ। ବଡ଼ ବଡ଼ୁଆଙ୍କୁ ଡକା ହେଲେ ସେମାନେ ଆସିକି ବସିବେ। ଏମିତି କିଛି ମୋ ଜେଜେମା କହିଥିଲା, ମୁଁ ଆପଣମାନଙ୍କୁ ସେୟାର କରୁଛି। ଆପଣମାନେ ଯଦି କିଛି ଅଧିକ ଜାଣିଥିବେ, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆଉ କ'ଣ କହିବି? ଆଉ ସକାଳରେ ଏଇନା 8:30 ବାଜିଛି ଆଜ୍ଞା। ଆଉ ମମି ରୋଷେଇ କରିବାରେ ଫୁଲ୍ ବ୍ୟସ୍ତ, କାହିଁକିନା 12ଟା ପୂର୍ବରୁ ପିଣ୍ଡ ବଢ଼ା ହେବ ସେଥିପାଇଁ। ଆଉ ମୁଁ ବି ଆପଣମାନଙ୍କୁ ସେଇଟା ହିଁ ଏଇଠି କହୁଛି କି 8:30 ବାଜି, ରୋଷେଇ ଷ୍ଟାର୍ଟ ହେଇଗଲାଣି। ଆଉ ମୁଁ ଟିକେ ମମିକୁ ହେଲ୍ପ କରିବି, କାହିଁକିନା ସେ ଏକା ସେସବୁ କରୁଛି ରୋଷେଇ ସବୁ। ତ ମୁଁ ଭାବିଲି ହେଲ୍ପ କରିଦେବି, କିନ୍ତୁ ତଳକୁ ଆସିକି ଦେଖିଲା ବେଳକୁ ମାନେ ସବୁ ରୋଷେଇ କମ୍ପ୍ଲିଟ୍। ମା' ମାନେ ସିରିୟସଲି ବହୁତ ହିଁ ସ୍ମାର୍ଟ ହେଇଥାନ୍ତି। ସବୁ ରୋଷେଇ କମ୍ପ୍ଲିଟ୍। ମୁଁ ଏଠି ଖାଇଲି ଆଉ ଖାଇକି ଗଲି ଶୋଇବା ପାଇଁ। ଝିଅମାନଙ୍କୁ ବିଗାଡ଼ିବା ପଛରେ ମାଆମାନଙ୍କର ଫୁଲ୍ ହାତ ଥାଏ ଆଜ୍ଞା। ହଁ, ସେଇଟା ତାଙ୍କୁ ଭଲ ପାଇବା ମୁଁ ଜାଣିଛି। କିଛି ସମୟ ଶୋଇଲା ପରେ ଝିଅ ଆସିକି ଡାକିଥିଲା କି ଭାଇ ଆସିଛନ୍ତି ପ୍ରସାଦ ନେଇକି, ଯାହାକି ଭାଇ ଯାଇଥିଲେ ପୁରୀ ଜଗନ୍ନାଥ ଦର୍ଶନରେ ଆଉ ମହାପ୍ରଭୁଙ୍କ ପ୍ରସାଦ ନେଇକି ଆସିଛନ୍ତି। ଆଉ ଏଇଠି ମୋର ଜେଜେମାର ମୋର ଟିକେ ଫୁଲେଇ ହେଉଛୁ। ଆଉ କ'ଣ କହିବି, ଭାଇ ଏଇଠି ପୁରୀ ଖଜା, ଯେଉଁଟାକି ବହୁତ ହିଁ ଫେମସ୍, ନେଇକି ଆସିଥିଲେ। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦେବେ।